ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଏବଂ ଭାରତ ରତ୍ନ ବିଜେତା ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜୀବନୀ ବିଷୟରେ ଜାଣିବା, ଯିଏକି ଭାରତର ସ୍ୱାଧୀନତା କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ବାରାଣାସୀର ମୁଗଲ ସରାଇଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶାରଦା ପ୍ରସାଦ ଶ୍ରୀବାସ୍ତବ, ଯିଏକି ସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିଲେ ଏବଂ ତାଙ୍କ ମାତାଙ୍କ ନାମ ଥିଲା ରାମଦୁଲାରୀ। ତାଙ୍କୁ ଯେତେବେଳେ 1.5 ବର୍ଷ ହେଉଥିଲା, ସେହି ସମୟରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ଶାସ୍ତ୍ରୀଜୀ ଏବଂ ତାଙ୍କ ଭଉଣୀଙ୍କୁ ନେଇ ତାଙ୍କ ମା ପିତାଙ୍କ ଘର ମିର୍ଜାପୁର ଚାଲିଗଲେ। ଯଦି ଆମେ ତାଙ୍କ ଶିକ୍ଷା ବା ତାଙ୍କ ଏଜୁକେସନକୁ ଦେଖିବା, ତାହେଲେ ମିର୍ଜାପୁର ଠାରୁ ସେ ନିଜର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ ଏବଂ ସେଠାରେ ସେ ନିଜର ପ୍ରାରମ୍ଭିକ ଶିକ୍ଷା ପରେ ବାରାଣାସୀ ଚାଲିଗଲେ ଏବଂ କାଶୀ ବିଦ୍ୟାପୀଠ ଠାରୁ ସେ ନିଜର ଡିଗ୍ରୀ ହାସଲ କଲେ। ଏହି ସମୟରେ କାଶୀ ବିଦ୍ୟାପୀଠ ତାଙ୍କୁ ଶାସ୍ତ୍ରୀର ଉପାଧି ପ୍ରଦାନ କରିଥିଲେ, ଯାହାଫଳରେ ସେ ନିଜର ଜାତିଗତ ଉପନାମ ଶ୍ରୀବାସ୍ତବକୁ ହଟାଇ ତାଙ୍କ ନାମ ଆଗରେ ଶାସ୍ତ୍ରୀ ଲଗାଇଥିଲେ। ଏହାପରେ 1928 ମସିହାରେ ସେ ଲଳିତା ଦେବୀଙ୍କ ସହିତ ବିବାହ କରିଥିଲେ। ତାଙ୍କ 6 ଜଣ ସନ୍ତାନ ଥିଲେ, ସେଥିମଧ୍ୟରୁ 2 ଜଣ ଝିଅ ଏବଂ 4 ଜଣ ପୁଅ। ସ୍ୱାଧୀନତା କ୍ଷେତ୍ରରେ ତାଙ୍କ ଯଦି ଆମେ ଅଂଶଗ୍ରହଣକୁ ଦେଖିବା, ତାହେଲେ ତାଙ୍କ ପରିବାର ମଧ୍ୟରୁ କେହି ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ସହିତ ସମ୍ପର୍କିତ ନଥିଲେ। କିନ୍ତୁ ତାଙ୍କ ଜଣେ ଶିକ୍ଷକ ଥିଲେ ନିଶକାମେଶ୍ୱର ପ୍ରସାଦ ମିଶ୍ର, ଯାହାଙ୍କ ଦ୍ୱାରା ସେ ଦେଶପ୍ରେମରେ ଅନୁପ୍ରାଣିତ ହୋଇଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। 1921 ମସିହାରେ ଶାସ୍ତ୍ରୀଜୀ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲେ, ସେହି ସମୟରେ ଛାତ୍ରମାନଙ୍କ ସରକାରୀ ବିଦ୍ୟାଳୟରୁ ଓହରି ଯିବାକୁ ଗାନ୍ଧିଜୀଙ୍କ ଆହ୍ୱାନ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। କିଏ? ଲାଲ ବାହାଦୁର ଶାସ୍ତ୍ରୀ। ଯାହାଫଳରେ ସେ ସ୍କୁଲ ଛାଡ଼ି ଆନ୍ଦୋଳନରେ ଯୋଗ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ସେ ନାବାଳକ ହୋଇଥିବାରୁ ଜେଲରୁ ତାକୁ ଛାଡ଼ି ଦିଆଯାଇଥିଲା। ଏହାପରେ 1930 ମସିହାରେ ହୋଇଥିବା ଲବଣ ସତ୍ୟାଗ୍ରହରେ ମଧ୍ୟ ସେ ଯୋଗ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ପାଖାପାଖି 2 ବର୍ଷ ଜେଲ ଦଣ୍ଡ ହୋଇଥିଲା। ଏହା ସହିତ 1940 ମସିହାର ସ୍ୱାଧୀନତା ଆନ୍ଦୋଳନ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ସମୟରେ ମଧ୍ୟ ସେ ଯୋଗ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ହୋଇଥିଲା। ଯଦି ଆମେ ତାଙ୍କ ରାଜନୈତିକ ଜୀବନକୁ ଦେଖିବା, ତେବେ 1947 ମସିହା ସ୍ୱାଧୀନତା ପରେ ତାଙ୍କୁ ଉତ୍ତରପ୍ରଦେଶର ସଂସଦୀୟ ସଚିବ ଭାବରେ ନିଯୁକ୍ତ କରାଗଲା। ସେହି ବର୍ଷ ସେ ପୋଲିସ ଏବଂ ପରିବହନ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତାପରେ 1951 ମସିହାରେ ତାଙ୍କୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରାଗଲା। ଏହାପରେ 1952 ମସିହାରେ ୟୁପିରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ 1961 ମସିହାରେ ସେ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1964 ମସିହାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ପରେ ଶାସ୍ତ୍ରୀଜୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ହ୍ୱାଇଟ୍ ବିପ୍ଳବ ଏବଂ ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ ସବୁଜ ବିପ୍ଳବକୁ ପ୍ରୋତ୍ସାହିତ କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ହିଁ 1965 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ସମୟରେ କୃଷକ ଏବଂ ସୈନିକମାନଙ୍କ ବଳ ବୃଦ୍ଧି ପାଇଁ ସେ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ ଏବଂ ଏହି ଭାରତ ପାକିସ୍ତାନ ଯୁଦ୍ଧ 1966 ମସିହା ଜାନୁଆରୀ 10 ତାରିଖର ତାସ୍କେଣ୍ଟ ଚୁକ୍ତିନାମା ବା ତାସ୍କେଣ୍ଟ ରାଜିନାମା ସହିତ ସମାପ୍ତ ହୋଇଥିଲା ଏବଂ 1966 ମସିହା ଜାନୁଆରୀ 11 ତାରିଖରେ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଆକସ୍ମିକ ଭାବରେ ମୃତ୍ୟୁବରଣ କରିଥିଲେ। ତେବେ ଏହା ହେଉଛି ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜୀବନୀ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଆଜିର ଏଇ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଆପଣମାନେ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।